କୌଣସି କାରଣରୁ ଦୋକାନ ଘରେ ଲାଗିଲା ନିଆଁ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ଏକ ଘଣ୍ଟା ବିଳମ୍ବରେ ଅଗ୍ନିଶମ ବିଭାଗ ପହଞ୍ଚିବାରୁ ହଟହଟା ହେଲେ ବିଭାଗ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ସିମୁଳିଆ ବଜାରରେ ଥିବା ମନୋରଞ୍ଜନ ଦାସଙ୍କର ଭେରାଇଟି ଷ୍ଟୋରରେ କୌଣସି କାରଣରୁ ନିଆଁ ଲାଗିଯାଇ ଦୋକାନଟି ହୁ ହୁ ହୋଇ ଜଳିବାକୁ ଲାଗିଥିଲା। ସ୍ଥାନୀୟ ଲୋକମାନେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଆୟତ୍ତ କରିପାରିନଥିଲେ। 112ରେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଏପରି କିଛି ଯୁବକ ବାଇକ୍ ଯୋଗେ ଯାଇ ମଧ୍ୟ ଖବର ଦେଇଥିଲେ। ମାତ୍ର 200 ମିଟର ଦୂରରେ ଥିବା ଅଗ୍ନିଶମ ବିଭାଗ ଘଟଣାସ୍ଥଳକୁ ପାଖାପାଖି ଏକ ଘଣ୍ଟା ବିଳମ୍ବରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସେତେବେଳକୁ ଦୋକାନରେ ଥିବା ପାଖାପାଖି 5 ଲକ୍ଷ ଟଙ୍କାର ସମସ୍ତ ଜିନିଷ ପୋଡ଼ି ପାଉଁଶ ହୋଇଯାଇଥିଲା। ଗାଡ଼ିରେ ଟେକ୍ନିକାଲ ପ୍ରୋବ୍ଲେମ୍ ଥିବା ଦର୍ଶାଇ ଅଗ୍ନିଶମ ବିଭାଗ ଏକ ଘଣ୍ଟା ବିଳମ୍ବରେ ପହଞ୍ଚିବାକୁ ନେଇ ସ୍ଥାନୀୟ ଲୋକଙ୍କର ଆକ୍ରୋଶର ଶିକାର ହୋଇ ହଟହଟା ହୋଇଥିଲେ। ସ୍ଥାନୀୟ ଲୋକମାନେ ବିଭାଗର ବିଳମ୍ବରେ ଆସିବା ଯୋଗୁଁ ଦୋକାନଟି ପୋଡ଼ି ପାଉଁଶ ହୋଇଯାଇଛି ବୋଲି ଦାବି କରିବା ସହିତ ସମସ୍ତ କ୍ଷତିପୂରଣ ଦାବି କରିଥିଲେ। ଶେଷରେ ଅଗ୍ନିଶମ ବିଭାଗ ଟେକ୍ନିକାଲ ପ୍ରୋବ୍ଲେମ୍ ପାଇଁ ବିଳମ୍ବରେ ଆସିବା ଏବଂ ସମସ୍ତ କ୍ଷତିପୂରଣ ବାବଦରେ ବିଭାଗକୁ ଜଣାଇବେ ବୋଲି ଏକ ଲିଖିତ ପ୍ରତିଶ୍ରୁତି ଦେଇଥିଲେ।
ଇଏ ତ ଗୋଟେ କ'ଣ କେମିତି ହେଇଛି ଅଗ୍ନିକାଣ୍ଡ ଆମେ ଜାଣିନୁ। ଅଗ୍ନିକାଣ୍ଡ ହେଇଥିଲା, ତେବେ ମାନେ 2:33ରେ ଫୋନ୍ କରିଛନ୍ତି, ଯାଇକି ଫିଜିକାଲି ଡାକିଛନ୍ତି, କିନ୍ତୁ ଫାୟାର ଷ୍ଟେସନ ବାଲା ଆସିକି ଦେଢ଼ ଘଣ୍ଟା ବିଳମ୍ବରେ ପହଞ୍ଚିଛନ୍ତି। ତ ସେମାନେ ତାଙ୍କର ଦେଖାଇଲେ କାରଣ ଯେ ଆମର ଗାଡ଼ି ଖରାପ ହେଇଯାଇଥିଲା, ଆମେ ଉପରିସ୍ଥ ଅଧିକାରୀ ଜଣାଇଥିଲୁ, କିନ୍ତୁ ସେ ଗାଡ଼ି ଖରାପ ପାଇଁ ଆମେ ଆସିପାରିଲୁ। ତେଣୁ ତାଙ୍କ ଆମ ପାଖରୁ ଗୋଟେ ରିଟିନ୍ ଷ୍ଟେଟମେଣ୍ଟ ନେଇଛୁ। କିନ୍ତୁ ତାଙ୍କର ଯେଉଁ ଇନଚାର୍ଜ ଯିଏ, ସେ କହୁଛନ୍ତି ଏଇଠି ଅଛନ୍ତି ବୋଲି, ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। ମୋର କାହିଁ କମ୍ପ୍ଲିଟଲି ସନ୍ଦେହ, ସେ ଇନଚାର୍ଜ ଖାଲି ନାଁକୁ କାଗଜ କଲମ ଡ୍ୟୁଟି ଅଛନ୍ତି, କିନ୍ତୁ ଡ୍ୟୁଟି ଏଠି ନାହାନ୍ତି। ଗୋଟେ ଫାୟାର ଷ୍ଟେସନ ଭଳିଆ ସମ୍ବେଦନଶୀଳ ପ୍ରସଙ୍ଗ, ଏଠି ସମସ୍ତେ 24 ଘଣ୍ଟା ଆଲର୍ଟ ରହିବା କଥା। କ'ଣ ପାଇଁ ମାନେ ନାକରେ ମୁଣ୍ଡି ଶୋଇଛନ୍ତି? ଗାଡ଼ି କ'ଣ ପାଇଁ ଖରାପ ଅଛି? ଏଠି ଯଦି ଗୋଟେ ଲୋକ ଜୀବନ ମରିଥାନ୍ତା, କିଏ ଦାୟୀ ହେଇଥାନ୍ତା? ତେଣୁ ଯାହା ତାର କ୍ଷତି ହେଇଛି, ସେଗୁଡ଼ା କରି ଭାଇଟା ସମ୍ପୂର୍ଣ୍ଣ କ୍ଷତିପୂରଣ ତାଙ୍କ ଡିପାର୍ଟମେଣ୍ଟ ଦେବ।
ମୁଁ ଘରକୁ ଯିବା ଟାଇମ୍ରେ କି ଗୁମଟିରେ ଗୋଟେ ନିଆଁ ଲାଗିଲା, ଧୂଆଁ ଉଠିଲା। ଦେଖିବାକୁ ତା ଭିତରେ ନିଆଁ ଲାଗିଛି।
କେତେ ଟାଇମ୍?
2:25 ଆଡ଼େ ନିଆଁ ଲାଗିଛି।
ହଁ, ତାପରେ କ'ଣ ହେଲା?
ଆମେ ଫାୟାର ଅଫିସକୁ ଫୋନ୍ କଲେ, ଫାୟାର ଅଫିସ ବାଲା ଆସିଲେନି। ପୁଣି ଗଲେ ତାଙ୍କ ଅଫିସକି ଗଲେ, 2:35ରେ ତାଙ୍କ ଅଫିସ ଗଲେ। 2:35 ଅଫିସ ଗଲା ପରେ ବି ଆସିଲେ ନାହିଁ। ତାପରେ ଆସିଲେ ସେ 3:23ରେ ଆସିଲେ। ଘଣ୍ଟେ ପରେ ଯାଇକି ଆସିଲେ ଫାୟାର ଅଫିସ ବାଲା। ପୁରା ନିଆଁ ମାନେ ନିଭିଲା ପରେ ଯାଇକି ଆସିଲେ।
କ'ଣ କହିବେ, ଯିଏକି 200 ମିଟର ଦୂରରେ ଫାୟାର ଷ୍ଟେସନ ଅଛି ଆଉ ଏବଂ ସେବା ପାଉନାହାନ୍ତି ଲୋକ, ତା ବାବଦରେ କ'ଣ କହିବେ?
ସବୁ ଅବହେଳା ଅଛି ଫାୟାର ଅଫିସ ବାଲା।
ଦାବି କ'ଣ ରହିବ?
କ୍ଷତିପୂରଣ ସବୁ ଫାୟାର ଅଫିସ ବାଲା ଦେବେ।
Bureau report, Rio news.